ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ଭାରତ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ବିଭିନ୍ନ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେଉଁ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଖାସ୍ କରି କର୍ମଚାରୀଙ୍କ ରିଲେଟେଡ଼୍ ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ସେଥିରେ କ'ଣ କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ବେଗରେ ଲାଗିଲା ଲଗାମ। ମୋ ବସ୍ ବେଗରେ ଲାଗିଛି ଲଗାମ। ଦେଖନ୍ତୁ କ'ଣ ରହିଛି ପ୍ରକୃତ ରିପୋର୍ଟ। ମୋ ବସ୍ ବେଗ ଉପରେ ଲାଗିଲା ରୋକ। ଏଣିକି 40 କିଲୋମିଟରରୁ ଅଧିକ ବେଗରେ ଗଡ଼ିବନି ମୋ ବସ୍। ରାଜ୍ୟର ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଘଟାଇବା ନେଇ ଜନ ଅସନ୍ତୋଷ ବଢ଼ିବାରୁ ରାଜ୍ୟ ସରକାର ସଜାଗ ହୋଇଯାଇଛନ୍ତି। ବିଶେଷ କରି ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ନିକଟରେ ଏକ ମୋ ବସ୍ ଧକ୍କାରେ ଯାହାକି ଯୁବତୀଙ୍କ ହାତ କଟିବା ଘଟଣା ପରେ ସରକାର ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ହାତୀଙ୍କ ପାଇଁ ଜଙ୍ଗଲ ଅଭାବ ପ୍ରସଙ୍ଗରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର ହାତୀଙ୍କ ସୁରକ୍ଷା ପାଇଁ ଅଧିକ ଜଙ୍ଗଲ ସୃଷ୍ଟି କରିବେ। ତେବେ ଅଧିକ ଜଙ୍ଗଲ ସୃଷ୍ଟି କରିବା ପାଇଁ ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ବି ସରକାର ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଡଲାର ତୁଳନାରେ ଯାହାକି କମିଲା ଟଙ୍କାର ମୂଲ୍ୟ। ଆମେରିକାର ନିର୍ବାଚନ ଫଳାଫଳ ଚିତ୍ର ବର୍ତ୍ତମାନ ପାଇଁ ସ୍ପଷ୍ଟ ହେବା ସହିତ ଡଲାର ଅଧିକ ଶକ୍ତିଶାଳୀ ହେଉଛି। ଏହାପରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମିବାରେ ଲାଗିଛି। ବୁଧବାର ଦିନ ଟଙ୍କା ଡଲାର ପିଛା 84 ଟଙ୍କା 19 ପଇସା କମ୍ ଦେଖିବା ପାଇଁ ମିଳିଛି ଏବଂ ଏହାର ଏକ ଐତିହାସିକ ହ୍ରାସ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସୋହେଲାରେ ହେବ ଚାଷୀ ସମାବେଶ। ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଘୋଷଣା କରାଯାଇଛି। ବରଗଡ଼ ସୋହେଲାରେ ହେବ ବିଶାଳ ଚାଷୀ ସମାବେଶ, ସାମିଲ ହେବେ ଲକ୍ଷାଧିକ ଚାଷୀ। ସେହି ସମାବେଶରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟର ତମାମ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଏହି ଶୁଭାରମ୍ଭ। ଚାଷୀଙ୍କଠାରୁ ନଭେମ୍ବର ତୃତୀୟ ସପ୍ତାହରେ କିଣାଯିବ ଧାନ, ଯାହାକି 800 ଟଙ୍କା ଦିଆଯିବ। ଚାଷୀଙ୍କ ଉପସ୍ଥିତିରେ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଗୁଗୁଲରେ ଥିବା ସର୍ଚ୍ଚ ଇଞ୍ଜିନ୍ ଭଳି ହ୍ୱାଟ୍ସଆପ୍ରେ ଏକ ଖାସ୍ ଫିଚର୍ ଆସିବାକୁ ଯାଉଛି। ଏହି ଫିଚର୍ ବର୍ତ୍ତମାନ ମେଟାର ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ପାଇଁ ପରୀକ୍ଷା ମଧ୍ୟ କରାଯାଉଛି। ଏହି ଫିଚର୍ ୟୁଜର୍ସମାନେ ଇମେଜକୁ ଆପ୍ରେ ଖୋଜିବା ପାଇଁ ଅନୁମତି ପାଇବେ। ମେସେଜିଂ ପ୍ଲାଟଫର୍ମରେ ନକଲି ପୋଷ୍ଟଗୁଡ଼ିକର ସେୟାର ବନ୍ଦ ପାଇଁ ହ୍ୱାଟ୍ସଆପ୍ର ଏହି ଫିଚର୍ ଖାସ୍ ଭାବେ ଡିଜାଇନ୍ କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ନକଲି ପୋଷ୍ଟଗୁଡ଼ିକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଶୀଘ୍ର ସେୟାର ହେଉଛି। ଏସବୁକୁ ବନ୍ଦ କରିବା ପାଇଁ ହ୍ୱାଟ୍ସଆପ୍ କମ୍ପାନୀ ଏଭଳି ଫିଚର ଉପରେ କାମ କରିବାକୁ ତ ଏଇଟା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଆଜିଠାରୁ 7 ଦିନ ଯାଏଁ ପାଗ କୌଣସି ପରିବର୍ତ୍ତନ ନାହିଁ। ଆର୍ଦ୍ରତା ଏବଂ ଗୁଳୁଗୁଳି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ କିଛି କିଛି ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ପୁରୀ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଯାହାକି ବର୍ଷା ହେବ ବୋଲି ଆକଳନ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପାଞ୍ଜି ପ୍ରକାଶକଙ୍କୁ ଚେତାଇଲା ଶ୍ରୀମନ୍ଦିର ପ୍ରଶାସନ। 2025 2026 ବର୍ଷ ପାଇଁ ପାଞ୍ଜିକା ପାଣ୍ଡୁଲିପି ସଂଶୋଧନ ନିମନ୍ତେ ଚିଠି। ପାଞ୍ଜିରେ ବାରମ୍ବାର ଭିନ୍ନ ଭିନ୍ନ ଯାହାକି ଦିନ, ପର୍ବପର୍ବାଣୀ ଦର୍ଶାଯାଇଥିବାରୁ ଏହାକୁ ନେଇକି ବିବାଦ ଉପୁଜିଥିଲା। ଏହି ବିବାଦକୁ ନେଇକି ସମାଧାନ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ସମସ୍ତ ପାଞ୍ଜି ପ୍ରକାଶନ କରୁଥିବା ଅନୁଷ୍ଠାନମାନେ ପାଞ୍ଜିକା ପାଣ୍ଡୁଲିପି ଯାହାକି ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କ ନିକଟକୁ 14 ତାରିଖ ସୁଦ୍ଧା, ମାନେ ନଭେମ୍ବର 14 ତାରିଖ ସୁଦ୍ଧା ପଠାଇବା ସହିତ ଏହାର ଏକ କପି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପଠାଇବାକୁ ଅନୁରୋଧ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଲାଇଟ୍ ଲାଇସେନ୍ସରେ ମଧ୍ୟ ଚଳାଇ ହେବ ଭାରୀ ଯାନ। MV licence ଯେଉଁମାନଙ୍କର ଥିବ, ସେମାନେ ଯଦି ପାଇଥିବେ, ତାହେଲେ ଗାଡ଼ି ଚାଳକ ଭାରୀ ଯାନ ଚଳାଇ ପାରିବେ ବୋଲି ସୁପ୍ରିମକୋର୍ଟଙ୍କ ତରଫରୁ ଏସବୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆଉ ଅଲଗା ଏବଂ ଅଥରାଇଜେସନର ଆବଶ୍ୟକତା ନାହିଁ। 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରୀ ଯାନ ଚଳାଇ ପାରିବେ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠଙ୍କ ଏହି ନିର୍ଦ୍ଦେଶ ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା, ଲାଷ୍ଟ ଖବର କର୍ମଚାରୀଙ୍କ ପାଇଁ। ଦେଖନ୍ତୁ, ସୁପ୍ରିମକୋର୍ଟର ସମ୍ବିଧାନ ଖଣ୍ଡପୀଠ 2017 ନିଷ୍ପତ୍ତିକୁ ସମର୍ଥନ କରିଛି, ଯାହା ହାଲୁକା ମୋଟର ଯାନ ବା LMV ଯେଉଁ ରହିଛି, ଲାଇସେନ୍ସଧାରୀକୁ 7500 କିଲୋଗ୍ରାମ ଯାହାକି ଓଜନ ସେମାନେ ଚଳାଇ ପାରିବେ, ଯାହାକି ସୁପ୍ରିମକୋର୍ଟ ତରଫରୁ ଏସବୁ ନିଷ୍ପତ୍ତି ନିଆଯାଇଛି, ଯେଉଁ ଅଗଷ୍ଟ 21 ତାରିଖରେ ଯେଉଁ ଶୁଣାଣିଟା ହେଇଥିଲା। ତ ବର୍ତ୍ତମାନ ପାଇଁ CJI ନେତୃତ୍ୱାଧୀନ CJI ଯିଏକି DY Chandrachud, ସେ ବର୍ତ୍ତମାନ ପାଇଁ ଅବସର ନେବା ପୂର୍ବରୁ ଏସବୁ ପ୍ରସଙ୍ଗରେ ଉଠାଇଥିଲେ ଏବଂ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। PMLA ସହିତ ଯାହା ଜଡ଼ିତ ଅଛି ଏକ ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଅଦାଲତ କହିଛନ୍ତି ଯେ ସରକାରୀ କର୍ମଚାରୀ ତଥା ବିଚାରପତିଙ୍କ ବିରୁଦ୍ଧରେ ହୋଇଥିବା ଅପରାଧ ମାମଲାରେ PML, ଯାହା ମନି ଲଣ୍ଡରିଂ ଆକ୍ଟ ଯେଉଁ ରହିଛି, ତ ସେଇ ଆକ୍ଟ ଅନୁଯାୟୀ ସେମାନଙ୍କୁ କୋର୍ଟ ଚାଲାଣ କରିବାକୁ ସରକାରଙ୍କ ତରଫରୁ ମଞ୍ଜୁର କରିବାକୁ ପଡ଼ିବ। ତେବେ CrPCର ଧାରା 197(1) ଅନୁଯାୟୀ ଏକ ବ୍ୟବସ୍ଥା ଅଛି ଯେ ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ସରକାରଙ୍କର ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ନେବାକୁ ପଡ଼ିବ ବୋଲି ଯାହା ସୂଚନା ରହିଛି। ତେବେ ସୁପ୍ରିମକୋର୍ଟ କହିଛନ୍ତି, PMLA ମାମଲାରେ CrPCର ଏହି ବ୍ୟବସ୍ଥା ମଧ୍ୟ ପ୍ରଯୁଜ୍ୟ ହେବ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏବେର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।